ଏଏସ୍ଆଇ ସହିତ ରାଜ୍ୟ ସରକାରଙ୍କର କୌଣସି ସହମତି ରହୁନି। ସେ ତାଙ୍କର ଖୋଳି ଯାଉଛନ୍ତି, ଭୁଷୁଡ଼ି ପଡ଼ିଲା ପରେ ଯାଇ ଓଡ଼ିଶା ସରକାର ପହଞ୍ଚୁଛନ୍ତି। ବହୁତ ବିରାଟ ଖାଲ ହୋଇ କେତେବେଳେ ସେ ମନ୍ଦିର ଭୁଷୁଡ଼ି ପଡ଼ିବ କେହି କହିପାରିବେନି। କେଉଁ କାଳର ମନ୍ଦିର, କ'ଣ କରୁଛି କଲଚର ଡିପାର୍ଟମେଣ୍ଟ, ଓଡ଼ିଶା ପ୍ରତ୍ନତତ୍ତ୍ୱ ବିଭାଗ, ଭାରତ ପ୍ରତ୍ନତତ୍ତ୍ୱ ବିଭାଗ ଯଦି ନ କରୁଛି, ଓଡ଼ିଶା ସରକାର ଟେକଅପ୍ କରନ୍ତୁ।
ଏଏସ୍ଆଇ ଅଭିଯୋଗ କରୁଛି ଯେ ରାଜ୍ୟ ସରକାର ତାଙ୍କ ପରମିସନ ନ ନେଇ ସବୁ ଖୋଳୁଛନ୍ତି ବୋଲି।
ସେଗୁଡ଼ା ଭୁଲ କହୁଛନ୍ତି। କେବଳ ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର ଚାରିପଟଟା ପରିସର ନ ନେଇ ଖୋଳା ହେଇଛି, ସୁନ୍ଦର ହେଇଛି, ଭଲ ହେଇଛି। ଯେଉଁଟା ନବୀନ ଭଲ କରିଛି ଆମେ ଭଲ କହିବୁ, ପାଣ୍ଡିଆନ ଯେଉଁ ଆଣ୍ଠେଇ ପଡ଼ି କରୁଛି ଭଲ କହିବୁ। ନାଇଁ, ସରକାରୀ ଅଫିସର ତା ଭିତରେ ବହୁତ ସରକାରୀ ଅଫିସର ଅଛନ୍ତି ରାକ୍ଷସ ଚରିତ୍ରର। ସେ ଦିବ୍ୟା କ'ଣ ଆଉ କାହାକୁ ଦେଖିଲେ ବି କେଉଁଠି ପଶିଯିବେ, ସେ ଚରିତ୍ର ଲୋକ ଅଛନ୍ତି। ଯେଉଁଟା ହସ୍ତିନୀ ମାଇକିନା ଲେଡ଼ିଜଙ୍କୁ କୁହନ୍ତି, ଏଇଟା ହସ୍ତି କହନ୍ତି ଏ ଚରିତ୍ରହୀନ ଲୋକଙ୍କୁ। ଏ ଲୋକ ଅଛନ୍ତି ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ। ତେଣୁ ଏ ଯଦି ନଥାନ୍ତେ ଆହୁରି ଅରାଜକତା ହୁଅନ୍ତା, ଆହୁରି ରେପ୍ ହୁଅନ୍ତା, ଆହୁରି ଘର ଭଦ୍ର ଘରେ ବି ଆମମାନେ ଯେଉଁମାନେ ଆଉଛେ ପଦାକୁ ଆମ ଘରେ ବି ସେ ପଶିଯାଆନ୍ତେ। ପିସିସି ପୁନର୍ଗଠନ ହେଉଛି ନୂତନ ଭାବେ ଏବଂ ଡିସିସି ମଧ୍ୟ ପୁନର୍ଗଠନ ହେଉଛି। ସବୁ ରିପୋର୍ଟ ଦେଇଦେଲୁଣି ଆମେ। କିନ୍ତୁ ଏ ସମୟରେ ଆମେ ଯାଇ ଦିଲ୍ଲୀରେ ହାଇକମାଣ୍ଡକୁ ସାକ୍ଷାତ କରିବା, ଭଲ ମନ୍ଦ ବିଷୟରେ ଚର୍ଚ୍ଚା କର, କିଛି ଆପତ୍ତି ନାହିଁ। ଆମ ଦଳର ନେତ୍ରୀ ସେ ମୁଖ୍ୟ, ଦଳକୁ ସଜାଡ଼ିବା ପାଇଁ ଯଦି କିଛି ସଜେସନ୍ ଦେବ କିଛି ଆପତ୍ତି ନାହିଁ। କିନ୍ତୁ କୌଣସି ବଦଳା ବଦଳି ଏଇନା ଚିତ୍କାର କରିବା ଆବଶ୍ୟକ ନାହିଁ। କାରଣ ଦିନକୁ 18 ଘଣ୍ଟା ଆମେ ଖଟୁଛୁ, 18 ଘଣ୍ଟା ଦିନକୁ ଖଟୁଛୁ। ଏଇନା ବାହାରି ମୁଁ ରାତି 11ରେ ଫେରିବି। ନାନା ପ୍ରକାର ଖେଳ, ନାଚ, ଗୀତ, ଆଦିବାସୀ ମେଳା, ହରିଜନ ମେଳା, ସବୁ ପ୍ରକାର।
ନା, ବର୍ତ୍ତମାନ ସମୟରେ ପୁନର୍ଗଠନ ଆବଶ୍ୟକତା ଅଛି କି?
ନା, ଏଇନା କୌଣସି ଆବଶ୍ୟକତା ନାହିଁ।
ଆଚ୍ଛା, ଯେଉଁ ଆପଣମାନେ ଗୋଟାଏ ପଟେ 10,000 15,000 ଲୋକ ନେଇ ଶକ୍ତି ପ୍ରଦର୍ଶନ କରୁଛନ୍ତି, ଆଉ ଗୋଟେ ପଟେ ଯଦି ନେତାମାନେ ଏଭଳିଆ ଦିଲ୍ଲୀରେ ଯାଇ ପେଟେଇବେ, ଦଳ ଉପରେ ଗୋଟେ ଖରାପ ଇଫେକ୍ଟ ପଡ଼ିବନି?
ନା, ଏଗୁଡ଼ା ନିଶ୍ଚୟ ଦଳ ଉପରେ ଖରାପ ପଡ଼ିବ, ସନ୍ଦେହ ନାହିଁ। କାରଣ ଲୋକଙ୍କର ଗୋଟେ ସସ୍ପେନ୍ସନ୍ ରହିଯିବ, କିରେ ଇଏ କ'ଣ ବଦଳା ବଦଳି ହେଇଯିବ କି, ଲୋକଙ୍କର ସନ୍ଦେହ ଭିତରେ ରହିଯିବେ। ଏ ସମୟରେ କିଛି ସେଭଳିଆ କରିବାଟା ଉଚିତ ହେବ ମୁଁ ଭାବୁଛି ଉଚିତ ନୁହଁ।
ଏଇ ଯୋଉ 5 ଜଣ ଯାଇଛନ୍ତି, କ'ଣ ପାଇଁ ଯାଇଛନ୍ତି?
ସେ ଯାଇଛନ୍ତି, ମୁଁ ଶୁଣିବାକୁ ପାଇଲି ତାଙ୍କର କୌଣସି ଅସୁବିଧା ନିର୍ବାଚନ ମଣ୍ଡଳୀରେ ଅଛି, କ'ଣ ଡେଭଲପ୍ କାମ ହେଇପାରୁନି। ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀକୁ ଧରି ଦିଲ୍ଲୀରେ ଯଦି ପୁସ୍ କରିବେ ସେଇଟା ସର୍ବଭାରତୀୟ ଯୋଜନା ତ୍ୱରାନ୍ୱିତ ହେବ ବୋଲି ତାଙ୍କ ଭିତରୁ ଜଣେ ବନ୍ଧୁ କହୁଥିଲେ।
ଆଉ ସେ ପିସି ସଭାପତିଙ୍କୁ କାହିଁ ଭେଟିଲେନି?
ପିସି ସଭାପତି ଭେଟିନାହାନ୍ତି ମୁଁ କହିପାରିବିନି। ଯାଇଛନ୍ତି ସେ ତାଙ୍କର ଅଞ୍ଚଳର ଡେଭଲପମେଣ୍ଟ ପାଇଁ ଭାରତ ସରକାର ଉପରେ ଚାପ ପକାଇବା ପାଇଁ।
କିନ୍ତୁ କାଲି ତ ସେ ଗଣମାଧ୍ୟମକୁ କହିଛନ୍ତି ଯେ ପିସି ସଭାପତି ପରିବର୍ତ୍ତନ ହେବା ଦରକାର।
ନା, ମୁଁ ସେଇଟା ଜାଣିନି। ଯଦି ସେ କଥା କହିଥାନ୍ତି ଭୁଲ କରୁଛନ୍ତି। ଦଳଟାକୁ ଆହୁରି ଦୁର୍ବଳ କରିବାକୁ ସେ ଚେଷ୍ଟା କରୁଛନ୍ତି। ଆସନ୍ତୁ, ତାଙ୍କର ଯଦି କିଛି ଅଛି ପିସି ସଭାପତି ଭାବେ ବସିବା, ଆଲୋଚନା କରିବା, ସମାଧାନ କରିବା। ଦଳଟାକୁ ମଜବୁତ କରିବା ପାଇଁ ଆମେ ଲାଗି ପଡ଼ିଛୁ, ଅକ୍ଳାନ୍ତ ପରିଶ୍ରମ ଚଲେଇଛୁ। କାଲି ବ୍ରହ୍ମପୁରରେ ଭଲ ମିଟିଂ କଲୁ, ଲୋକଙ୍କୁ ଗୋଟେ ଉତ୍ସାହିତ କଲୁ। ମୁଁ ମୋ ଜୀବନରେ ଜାନକୀବାବୁଙ୍କ ସମୟରେ ବ୍ରହ୍ମପୁର ଯେତେ ମିଟିଂ ଯାଇଛି, ସେଇଠୁ ଗୋଟେ ପ୍ରେରଣା ନେଇକି ଆମେ ଆସୁ ଓଡ଼ିଶା କଂଗ୍ରେସ ମଜବୁତ କରିବା ପାଇଁ। କାଲି ମୁଁ ସେଇଆ କହିଛି, ଜାନକୀବାବୁଙ୍କ ସମୟରେ ଏମିତି ଆମେ ପ୍ରେରଣା ନେଇକି ଯାଇଛୁ, ଚାରିଆଡ଼େ ଖେଦି ଯାଇଛୁ। ଆସନ୍ତୁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କଂଗ୍ରେସ ସମସ୍ତେ ମାତିଯିବା, ସେବା ଦଳ କଂଗ୍ରେସକୁ ମଜବୁତ କରିବା।
ଏଠି ଗୋଟେ ଏକାଗ୍ରତାର କମି ରହୁଛି କି ଦଳରେ?
ହଁ, ସବୁବେଳେ ରହେ, ଏଇଟା ନୂଆ କଥା ନୁହଁ। କଂଗ୍ରେସ ଦଳରେ ଗୋଟେ ମୁଁ ଜିଅନ୍ତାରେ ମାରିଦେଉଛି ଦଳକୁ, ମୁଁ ସମସ୍ତେ ଯିଏ କହୁଛନ୍ତି ସଭାପତି ମୁଁ କହନ୍ତିନି, ସେ ଆମେ କୁହନ୍ତି।
ମୁଁ କିଏ ସଭାପତି କହୁଛନ୍ତି କି?
ତାଙ୍କର ମୁଁ ଶବ୍ଦ ମୁଁ ଶୁଣିନି କେବେ।
ଆମେ ପ୍ରଥମ ଶୁଣିଥିଲୁ ଯେତେବେଳେ ପ୍ରସାଦ ଆମେ ଥିଲେ, କହିଲେ ମୁଁ ନୁହେଁ, ଆମେ ସେ କରିଥିଲେ।
ହଁ, ସେ ଆମେ ଯଦି କରିବା କଂଗ୍ରେସଟା ଏଠି ତିଷ୍ଠିବ। ଯଦି ମୁଁ ଚଲେଇକିରି ଦିଲ୍ଲୀରେ ବସିବା, କଂଗ୍ରେସଟା ଫିନିଶ ହେଇଛି ହେବ।
ସାର୍, କାଲି ବହୁ ପ୍ରତୀକ୍ଷିତ ବଜେଟ୍ ଉପସ୍ଥାପିତ ହେବ, ଓଡ଼ିଶା କ'ଣ କ'ଣ ଆଶା ରଖିଛି?
ମୋର ନିଜର ମତ ହେଉଛି ଓଡ଼ିଶା ପ୍ରତି ପୁରା ଅବହେଳା କରାଯାଉଛି। ନବୀନ ପଟ୍ଟନାୟକ ଖାଲି କୁଣ୍ଢଉ କୁଣ୍ଢଉ ଦିନ ଯାଉଛି, ସମର୍ଥନ କରୁ କରୁ ଦିନ ଯାଉଛି, ଏବଂ ସବୁଥିରେ ସବୁ ବଜେଟରେ ସବୁ ସବଜେକ୍ଟରେ ଭୋଟ ଦେଇ ଦେଇ ଆସୁଛି ବିଜେଡ଼ି। କିନ୍ତୁ ମୋ ମତ ହେଉଛି ଯେମିତି ଚାଷୀରେ, ଚାଷୀ ବିଲ୍ରେ, କୃଷି ବିଲ୍ରେ ସମର୍ଥନ କରିବ ଲୋକସଭାରେ, ରାଜ୍ୟସଭାକୁ ଟିକେ ପଛଘୁଞ୍ଚା ଦେଲେ। ତେଣୁ ହେ ନବୀନ ବାବୁ, ଆମର ପ୍ରାପ୍ୟ। ପ୍ରଥମ ରେଳ ବିଭାଗ, ସାରା ଭାରତବର୍ଷରେ ଯେତେ ରାଜସ୍ୱ ଆଦାୟ କରୁଛି ରେଳ ବିଭାଗ, ଓଡ଼ିଶା ହେଉଛି second, Khordha division, East Coast zone. ଆମ ଆଗ ଦିଅ ପଇସା, ନୂଆ ଲାଇନ୍ ହେବ, ନୂଆ ଟ୍ରେନ୍ ଚାଲିବ, ନୂଆ ଏକ୍ସପ୍ରେସ୍ ଚାଲିବ, ଡିଏମ୍ଇ ଚାଲିବ, ଲୋକେ ଯିବା ଆସିବା ସୁବିଧା ପାଇବେ। ଷ୍ଟେସନ ମଡର୍ଣ୍ଣାଇଜ୍ କର, ଲାଇନ୍କି ମଡର୍ଣ୍ଣାଇଜ୍ କର। ବହୁ ଜାଗାରେ ଏପର୍ଯ୍ୟନ୍ତ ଇଲେକ୍ଟ୍ରିଫିକେସନ୍ ସରିନି, କମ୍ପ୍ଲିଟ୍ କର। ଏପର୍ଯ୍ୟନ୍ତ ବଲାଙ୍ଗୀର ରୋଡ଼ ରେଳ କମ୍ପ୍ଲିଟ୍ ହେଇପାରିଲାନି, ବାକି ରହିଛି।
ଆଜ୍ଞା, ସେଇଟା କାହାର ଅପାରଗତା? କେନ୍ଦ୍ର ସରକାର?
କେବଳ ଓଡ଼ିଶା ସରକାରଙ୍କ ଅପାରଗତା, କାରଣ ଆମର ଡିମାଣ୍ଡଟା ଠିକ୍ ଭାବେ ହେଉନି।
ମାନେ
ଏମ୍ପି ମାନେ ଏକାଠି ଯାଇକି ଦଳ ମତ ନିର୍ବିଶେଷରେ ଡିମାଣ୍ଡ କରନ୍ତେ, ଭାରତ ସରକାର ଶୁଣନ୍ତା। ସେଇଟା ଆମର ତ୍ରୁଟି ରହୁଛି।
ଆଉ କ'ଣ
ରେଳ ପାଇଁ
ଆଉ କୋଉ କ୍ଷେତ୍ରରେ
ଦ୍ୱିତୀୟ ହେଉଛି କୃଷିର ବିକାଶ। କାହିଁ କୃଷିର ବଜେଟ୍? 10 ଲକ୍ଷ ମେଟ୍ରିକ୍ ଟନ୍ କିଣିବା ପାଇଁ FCI ଦେଇ, ଯେଉଁଠି 40 ଲକ୍ଷ ମେଟ୍ରିକ୍ ଟନ୍ କିଣିବା କଥା ଧାନ ଗହମ, କାହିଁ ରୋଡ୍ସରେ, କାହିଁ ସାଇନ୍ସ ଟେକ୍ନୋଲୋଜିରେ, କାହିଁ ଆମର ଯେଉଁ ଇନ୍ଦିରା ଆବାସ, କାହିଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, କାହିଁ ଆମର ଇରିଗେସନ୍ ଡେଭଲପମେଣ୍ଟ, କାହିଁ ଡ୍ରିଙ୍କିଂ ୱାଟର, କାହିଁ ଏ ଡ୍ରିଙ୍କିଂ ୱାଟରରେ, ହାଉସ୍ ସ୍କିମ୍ରେ, ଆମର କୃଷିର ବିକାଶ ପାଇଁ, ଆମ ରାସ୍ତାଘାଟର ବିକାଶ ପାଇଁ ଏବଂ ସହରରେ ଯେଉଁ ଝୁମ୍ପୁଡ଼ି ସବୁ ଅଛି, ଓଡ଼ିଶାର ଯେତେ ସହର, ତାଙ୍କର ଡେଭଲପମେଣ୍ଟ ପାଇଁ, ଗାଁ ଗହଳିର ଆଦିବାସୀ ହରିଜନ ମାଇନର କମ୍ୟୁନିଟି ଯେଉଁ ଗରିବ ଲୋକ ଆମେ ଅଛୁ, ଜନସାଧାରଣ ଭଙ୍ଗା ଘରେ ପଡ଼ିଛୁ, ସେ ଘରକୁ କରିବା ପାଇଁ ନିହାତି ଅର୍ଥର ଆବଶ୍ୟକତା ଅଛି। ଏ ବଜେଟରେ ରଖିବା ଆବଶ୍ୟକ। ରେଳ ନମ୍ବର 2 ଗରିବ ଲୋକଙ୍କ house scheme, number 3 drinking water, number 4 school ଘର ଯେଉଁ ଭାଙ୍ଗିଛି ସବୁ ତିଆରି କରାଯାଉ, କୃଷିର ବିକାଶ କରାଯାଉ। ସ୍ୱାସ୍ଥ୍ୟ, ଡାକ୍ତର ନାହାନ୍ତି PSC ମାନଙ୍କରେ, CSC ମାନଙ୍କରେ, ଡିସ୍ପେନ୍ସରୀରେ ANM ନାହାନ୍ତି। ମେଡ଼ିକାଲ ଷ୍ଟାଫ୍ ବଢ଼ାଇବା ପାଇଁ ଭାରତ ସରକାର ତରଫରୁ ଆର୍ଥିକ ସାହାଯ୍ୟ ଦେବା ଦରକାର।
ଯେ ରାଜ୍ୟ ସରକାର କାହିଁକି ଦାବି ଉପସ୍ଥାପନ ଠିକ ଭାବରେ କରିପାରୁନାହାନ୍ତି? ଗୋଟେ ସଲାସୁତୁରା ଚାଲିଛି।
ଖାଲି ସଲାସୁତୁରା CBIରେ ଗୁଡ଼େ ପଡ଼ିଯାଇଛନ୍ତି ବିଜେଡ଼ିର MP, ମନ୍ତ୍ରୀ, MLA। ତେଣୁ ନବୀନ ଭୟ କରି କରି ଦିନ ଯାଉଛି। ଟିକେ ଯଦି ମୁଁ ବାଣ୍ଟିଦେବି ସରକାରଟା ଭାଙ୍ଗିଦେବେ, ପୁଳେ MLA MPକି ଜେଲକୁ ପଠେଇଦେବେ। ଏଇ ଅବସ୍ଥାରେ ଅଛନ୍ତି। ମୁଁ ତ ଗୋଟେ ଡିମାଣ୍ଡ କରିଛି, ଆମର ଯେ ଅଛି ଇଡକୋ CMD 10,000 କୋଟି ଟଙ୍କା ଖାଇସାରିଲାଣି ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ବା ବେଗୁନିଆ, ବୋଲଗଡ଼ ଅଞ୍ଚଳ ଜମି ଗୁଡ଼ାକ ବିକ୍ରି କରି। ଆଜି ପର୍ଯ୍ୟନ୍ତ ଆମ ଗୋରୁ ଗାଈ ଚଳୁଥିଲେ, ଆମେ ବଞ୍ଚୁଥିଲୁ, ଆମେ ଚାଷ ଫାସ କରି ବଞ୍ଚୁଥିଲୁ, ଆମେ ଜଙ୍ଗଲ କରି ବଞ୍ଚିଛୁ। ସବୁ ବିକ୍ରି କରିସାରିଲେଣି, କିଛି ନାହିଁ। ତେଣୁ ଗୋଟେ ଅପାରଗ ସରକାର ଚାଲିଛି ଓଡ଼ିଶାରେ। 5T କ'ଣ କରୁଛି?
ହ୍ୟାଲୋ।
ଆମର 13ଟା ଗାଁ ଜଗନ୍ନାଥଙ୍କ ନାଁରେ ଆମ ସ୍ଥିତିମାନ ସମ୍ପତ୍ତି ହେଇଛି, ଆମେ ମାର୍ଚ୍ଚ 1 ଦାଖଲା ଦେଇଛୁ।
ହ୍ୟାଲୋ।
କ'ଣ କରୁଛି 5T? ସବୁଦିନ ତ ଆପଣଙ୍କ ଜରିଆରେ ମୁଁ ବୋବଉଛି, ଏଇ ଭୁବନେଶ୍ୱରରେ କରିପାରୁନୁ। ପାଣ୍ଡିଆନ ଆମେ ଦେଖାଉଛୁ ଦକ୍ଷତା। ହଁ, କେତେଦିନ ଏ ଦକ୍ଷତା ଦେଖେଇବୁ? ନବୀନ ଛାଇ ତଳେ ଆମେ ବାସିନ୍ଦା ଲୋକ, ଆମେ କେବେ ଛାଡ଼ିବୁନି।
ଆଜ୍ଞା।
ଆମେ ରକ୍ତରେ ମାନେ ଜଳୁଛି, ଆମ ପେଟ ପୋଡ଼ିଯାଉଛି, ଆମେ ବିକ୍ରି ଖର୍ଚ୍ଚ କରିପାରୁନୁ, ଇନ୍ଦିରା ଆବାସ କରିପାରୁନୁ, ସରକାର ଯୋଜନା କରିପାରୁନୁ।
ହ୍ୟାଲୋ ଆଜ୍ଞା। ହଁ।
13ଟା ଗାଁ ମାର୍ଚ୍ଚ 1 ଦେଇଛୁ ନୋଟିସ୍, ଜମି ବିକ୍ରି କର ଏଇଟିକ ଜରିଆରେ ଆମ ସ୍ଥିତିମାନ ଫେରେଇ ଦିଅ, ଏ ଆମର ଦାବି।
ଯେ ମାର୍ଚ୍ଚ 15ରେ ପୁଣି ଓଡ଼ିଶା ବନ୍ଦ ହବ କି ପେଟ୍ରୋଲ ଡିଜେଲ ଦର ନ
ଆଜ୍ଞା।
ନିଶ୍ଚୟ ସଭାପତି ଘୋଷଣା ଦେଇଛି ମାନେ ଚକ ଅଖ ସବୁ ବନ୍ଦ କରିଦେବୁ, ଟ୍ରେନ୍ ଫ୍ରେନ୍ ପ୍ଲେନ୍ ଫ୍ରେନ୍ ସବୁ, ଗାଡ଼ି ମଟର, ଦୋକାନ ବଜାର। ସଭାପତି ଘୋଷଣା ଦେଇଛି ମାନେ ବେଦରକାର। ଏଠି ନିରଞ୍ଜନ ପଟ୍ଟନାୟକ ନୁହଁ, ପିସି ସଭାପତି ଘୋଷଣା ଦେଇଛନ୍ତି। ଆମେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ମାଇନର କମ୍ୟୁନିଟି ସମସ୍ତେ ମାତିଯିବୁ, ଅଲ୍ ନେତା।
କିନ୍ତୁ ବିଜେପି କହିବା କଥା ଯେ ରାଜ୍ୟ ତା ଭାଗଟା ଯାହା କମିବା କଥା କମୁନି, ସେ ଟ୍ୟାକ୍ସ ଅନ୍ତର୍ଜାତୀୟ ସ୍ତରରେ ମାର୍କେଟରେ।
ବିଜେପି ଖାଲି ଧୂଆଁ ବାଣ ମାରୁଛନ୍ତି, ଡ୍ରାମା କରୁଛନ୍ତି, ତାଙ୍କର ମୂଲ୍ୟ କିଛି ନାହିଁ କି ତାକୁ ଆମେ ସମାଜସ୍କନ୍ଧକୁ ନେଉନୁ କି ତୁଳନାକୁ ନେଉନୁ।
ଆଜ୍ଞା, ଯେଉଁ ଆପଣଙ୍କର ସୁଆସାରୀ ମନ୍ଦିର ତଳେ ଯେଉଁ ଭଗ୍ନାବଶେଷ ଗୁଡ଼ା ଏବେ ବାହାରୁଛି, ଆପଣଙ୍କ ଅଞ୍ଚଳ ସେଇଟା, ଏ ଯେଉଁ କୁହାଯାଉଛି ଏଏସ୍ଆଇ ରାଜ୍ୟ ସରକାର ଭିତରେ ସମନ୍ୱୟ ରହୁନାହିଁ, ତେଣୁ ବହୁତ
ପ୍ରକୃତ ରହୁନି। ଏଏସ୍ଆଇ ସହିତ ରାଜ୍ୟ ସରକାରଙ୍କର କୌଣସି ସହମତି ରହୁନି। ସେ ତାଙ୍କର ଖୋଳି ଯାଉଛନ୍ତି, ଭୁଷୁଡ଼ି ପଡ଼ିଲା ଯାଇ ଓଡ଼ିଶା ସରକାର ପହଞ୍ଚୁଛନ୍ତି। ବହୁତ ବିରାଟ ଖାଲ ହୋଇ କେତେବେଳେ ସେ ମନ୍ଦିର ଭୁଷୁଡ଼ି ପଡ଼ିବ କେହି କହିପାରିବେନି। କେଉଁ କାଳର ମନ୍ଦିର, କ'ଣ କରୁଛି କଲଚର ଡିପାର୍ଟମେଣ୍ଟ, ଓଡ଼ିଶା ପ୍ରତ୍ନତତ୍ତ୍ୱ ବିଭାଗ, ଭାରତ ପ୍ରତ୍ନତତ୍ତ୍ୱ ବିଭାଗ ଯଦି ନ କରୁଛି, ଓଡ଼ିଶା ସରକାର ଟେକଅପ୍ କରନ୍ତୁ।
ଏଏସ୍ଆଇ ଅଭିଯୋଗ କରୁଛି ଯେ ରାଜ୍ୟ ସରକାର ତାଙ୍କ ପରମିସନ୍ ନ ନେଇ ସବୁ ଖୋଳୁଛନ୍ତି ବୋଲି।
ସେଗୁଡ଼ା ଭୁଲ କହୁଛନ୍ତି। କେବଳ ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର ଚାରିପଟଟା ପରିସର ନ ନେଇ ଖୋଳା ହେଇଛି, ସୁନ୍ଦର ହେଇଛି, ଭଲ ହେଇଛି। ଯେଉଁଟା ନବୀନ ଭଲ କରିଛି ଆମେ ଭଲ କହିବୁ, ପାଣ୍ଡିଆନ ଯେଉଁ ଆଣ୍ଠେଇ ପଡ଼ି କରୁଛି ଭଲ କହିବୁ, କରିଛନ୍ତି। କିନ୍ତୁ ପାଣ୍ଡିଆନ ଆମେ ମରିଯାଉଛୁ, 13ଟା ଗାଁ ତିଥିବାନ ଯେଉଁ ହେଇଛି ଏକରାଜ ମାଲ ଜଗନ୍ନାଥଙ୍କ ନାଁରେ, ତୁରନ୍ତ ୱିଡ୍ର କର। ପାଣ୍ଡିଆନ ସିଏମଡି ସିଂ 10,000 କୋଟି ଖାଇସାରିଲାଣି ଆମ ଜମି ବିକ୍ରି କରି, ଘର ଡିଅ ରାସ୍ତାଘାଟ ଜଙ୍ଗଲ ଖେଳ ପଡ଼ିଆ ସବୁ ବିକ୍ରି ବନ୍ଦ କର, ସିବିଆଇ ଇନକ୍ୱାରିକି ରେକମେଣ୍ଡେସନ୍ କର।
ଆପଣ କରିଥିଲେ ଗୋଟେ ଯେଉଁ ଦେଖା ଯେଉଁ ଦିବ୍ୟାଙ୍ଗଙ୍କ ପାଇଁ ଯେଉଁଟା ରହିଛି ସେ ଅଞ୍ଚଳରେ ଯାହା ଦେଖାଯାଇଛି, ସେଇଟା ସେଥିରେ ଯେଉଁ ଦେହ ବ୍ୟବସାୟ ଚାଲିଥିଲା, ସରକାରୀ ଅଫିସର ମାନେ ଇନଭଲ୍ଭ ଥିଲେ ବୋଲି କୁହାଯାଉଛି, ସେଟା ଏଯାଏଁ କିଛି ଧରା ପଡ଼ୁନି।
ନା ନା, ଶୁଣନ୍ତୁ, ପୃଥିବୀରେ ଯେକୌଣସି ସହରକୁ ଯିବେ, ଯେଉଁ ଅଞ୍ଚଳକୁ ଯିବେ, ସେ ସଂସ୍ଥା ଅଛନ୍ତି। ସେ ସଂସ୍ଥା ନଥିଲେ ଆମ ପୁରୁଷ ଭିତରେ ତିନି ପ୍ରକାର ପୁରୁଷ, ଗୋଟେ ହେଲେ ଭଦ୍ର, ଗୋଟେ ହେଲେ ଅଭଦ୍ର, ଗୋଟେ ହେଲେ ଡକାୟତଙ୍କ ଅଭଦ୍ର।
ନା ନା, ଯେଉଁ ଦିବ୍ୟାଙ୍ଗଙ୍କ ପାଇଁ
ମାନେ ଡେଲି ତାଙ୍କର ଯେଡ଼େ ସୁନ୍ଦରୀ ପତ୍ନୀ ଥିଲେ ମଧ୍ୟ ଦୁଇ ଚାରି ଜାଗା ସେ ନଗଲେ ସେ ଶୋଇପାରିବେନି ରାତିରେ। ଏଗୁଡ଼ା କହନ୍ତି ତାକୁ ମାନେ କ'ଣ ରାକ୍ଷସ ଚରିତ୍ର। ତେଣୁ ସେ ଚରିତ୍ର ଲୋକଗୁଡ଼ା ବଞ୍ଚିବେ କେମିତି ଫେରେ?
କିନ୍ତୁ ସରକାରୀ ଅଫିସର ଆସି
ତା ନହେଲେ ୟା ତା ଘରେ ପଶିକି ଆହୁରି ମାନେ ରେପ୍ ହୁଅନ୍ତା ଯେ ଆଉ ସମ୍ଭାଳି ହୁଅନ୍ତାନି।
ନା, ସରକାରୀ ଅଫିସର ଆସି ଯେଉଁ ଦିବ୍ୟାଙ୍ଗଙ୍କ ପାଇଁ ଅଫିସ ହେଇଛି ତା ଭିତରେ ଏଭଳି କାର୍ଯ୍ୟ କରିବା ଠିକ୍?
ନାଇଁ, ସରକାରୀ ଅଫିସର ତା ଭିତରେ ବହୁତ ସରକାରୀ ଅଫିସର ଅଛନ୍ତି ରାକ୍ଷସ ଚରିତ୍ରର। ସେ ଦିବ୍ୟା କ'ଣ ଆଉ କାହାକୁ ଦେଖିଲେ ବି କେଉଁଠି ପଶିଯିବେ, ସେ ଚରିତ୍ର ଲୋକ ଅଛନ୍ତି। ଯେଉଁଟା ହସ୍ତିନୀ ମାଇକିନା ଲେଡ଼ିଜ୍ କୁହନ୍ତି, ଏଇଟା ହସ୍ତି କହନ୍ତି ଏ ଚରିତ୍ରହୀନ ଲୋକଙ୍କୁ। ଏ ଲୋକ ଅଛନ୍ତି ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ। ତେଣୁ ଏ ଯଦି ନଥାନ୍ତେ ଆହୁରି ଅରାଜକତା ହୁଅନ୍ତା, ଆହୁରି ରେପ୍ ହୁଅନ୍ତା, ଆହୁରି ଘର ଭଦ୍ର ଘରେ ବି ଆମମାନେ ଯେଉଁମାନେ ଆଉଛେ ପଦାକୁ ଆମ ଘରେ ବି ସେ ପଶିଯାଆନ୍ତେ।